ନମସ୍କାର, ସୋନମୁଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଛୋଟ ଛୁଆମାନଙ୍କୁ ଗ୍ରାଇପ୍ ୱାଟର ଦେବା କଥା କି ଦେବା କଥା ନୁହେଁ। ଯେତେବେଳେ ଗୋଟେ ଛୋଟ ଶିଶୁ ବହୁତ କାନ୍ଦିବାକୁ ଲାଗିଥାଏ, ସେତେବେଳେ ଘରର ବଡ଼ ବଡ଼ ଲୋକମାନେ କହିଥାନ୍ତି କି ଛୁଆମାନଙ୍କୁ ଗ୍ରାଇପ୍ ୱାଟର ଦେଇଦିଅ, ଯାହାଫଳରେ ତାଙ୍କର କାନ୍ଦଟା ବନ୍ଦ ହେଇଯିବ। ଏଇ ଯେଉଁ ଗ୍ରାଇପ୍ ୱାଟର ଥାଏ, ସେଇଟା ବହୁତ ପୂର୍ବରୁ ଛୁଆମାନଙ୍କୁ ଦିଆଯାଉଥିଲା ଏବଂ ବହୁତ ଦିନରୁ ଏଇଟା ଚାଲି ଆସିଛି। ଏଇଟାକୁ ଖାଇଲା ପରେ ଛୁଆମାନଙ୍କର କାନ୍ଦ ବନ୍ଦ ହେଇଯାଇଥାଏ। ସେଥିଲାଗି ଘରର ବଡ଼ ବଡ଼ମାନେ ଗ୍ରାଇପ୍ ୱାଟର ଦେବା ପାଇଁ ଛୁଆମାନଙ୍କୁ ଆଡ଼ଭାଇସ୍ କରିଥାନ୍ତି ଏବଂ ଏଇଟା ଛୁଆମାନଙ୍କୁ ଦେବା ପୁରା ସେଫ୍ ହେଇଥାଏ, ପୁରା ସୁରକ୍ଷିତ ହେଇଥାଏ, ଏଇ କଥାଟି ଘରର ଗୁରୁଜନମାନେ କହିଥାନ୍ତି। ତ ସେଥିଲାଗି ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଏଇ ବିଷୟରେ ସବୁ କଥା କହିବି, ଛୁଆମାନଙ୍କୁ ଗ୍ରାଇପ୍ ୱାଟର ଦେବା ସୁରକ୍ଷିତ କି ସୁରକ୍ଷିତ ନୁହେଁ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ଆପଣଙ୍କ ପାଖରେ ଠିକ୍ ଟାଇମ୍ରେ ପହଞ୍ଚି ପାରିବ ଏବଂ ଆପଣ ସବୁ ଭିଡ଼ିଓକୁ ଦେଖିପାରିବେ। ତ ଚାଲନ୍ତୁ ଆଜିର ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା। ଛୋଟ ଶିଶୁ, ଖାସ କରିକି 2 ସପ୍ତାହରୁ 6 ମାସ ବୟସ ପର୍ଯ୍ୟନ୍ତ ଶିଶୁମାନେ ଯେତେବେଳେ ଅତ୍ୟଧିକ କାନ୍ଦିଥାନ୍ତି, ସେତେବେଳେ ଘରର ଗୁରୁଜନମାନେ କହିଥାନ୍ତି କି ଛୁଆର ଗ୍ୟାସ୍ ହେଇଯାଇଛି, ତ ତାକୁ ଗ୍ରାଇପ୍ ୱାଟର ଦେଇଦିଅ, ଯାହାଫଳରେ ତାର ଗ୍ୟାସ୍ ଭଲ ହେଇଯିବ। ଏବଂ ଯେତେବେଳେ ଶିଶୁ ଟିକେ ବଡ଼ ହେଇଯାଏ, ମାନେ 6 ମାସ ପରେ ଯେତେବେଳେ ଛୁଆମାନଙ୍କର ଦାନ୍ତ ଟିକେ ଟିକେ ଉଠିବାକୁ ଲାଗେ, ସେତେବେଳେ ମଧ୍ୟ ଛୁଆମାନଙ୍କୁ ଗ୍ରାଇପ୍ ୱାଟର ଦେବା ପାଇଁ ଘରର ଗୁରୁଜନମାନେ ଆଡ଼ଭାଇସ୍ କରିଥାନ୍ତି, ଯାହାଫଳରେ ଦାନ୍ତ ଉଠିବା ଟାଇମ୍ରେ ତାଙ୍କର ଯେଉଁ ଟିକେ ଟିକେ ପ୍ରୋବ୍ଲେମ୍ ହେଇଥାଏ, ସେଇଟା ଭଲ ହେଇଯାଏ ଏବଂ ତା ସହିତ ତାଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଯେଉଁ ଥିବ, ସେଗୁଡ଼ା ମଧ୍ୟ ତାଙ୍କର ପୁରା ଭଲ ହେଇଯିବ। ଏମିତି ବହୁତ ପ୍ୟାରେଣ୍ଟସ୍ ଅଛନ୍ତି, ମାନେ ମା ବାପା ଅଛନ୍ତି, ଯେଉଁମାନେ କହିଥାନ୍ତି କି ହଁ, ମୋ ଛୁଆକୁ ମୁଁ ଯେତେବେଳେ ଗ୍ରାଇପ୍ ୱାଟର ଦେଲି, ସେତେବେଳେ ତାର ସବୁ ଏଇ ଯେଉଁ ସବୁ ପ୍ରୋବ୍ଲେମ୍ ଯେମିତି ଆପଣଙ୍କୁ କହିଲି, ଏସବୁ ତାର ଭଲ ହେଇଗଲା। କିନ୍ତୁ ଏମିତି ବି ବହୁତ ପ୍ୟାରେଣ୍ଟସ୍ ଅଛନ୍ତି ଯେଉଁମାନେ କୁହନ୍ତି କି ମୋ ଛୁଆକୁ ଯେତେବେଳେ ମୁଁ ଗ୍ରାଇପ୍ ୱାଟର ଦେଲି, ତାର ସେମିତି କିଛି କାମ କଲାନି, ତାର ଗ୍ୟାସ୍ ହଉ କିମ୍ବା ଆଉ କିଛି ବି ପ୍ରୋବ୍ଲେମ୍ ହଉ, ସେଇଟା ତାର ଭଲ ହେଲାନି। ତ ଏମିତି ବହୁତ ଜଣ ବହୁତ କିଛି କଥା କହିଥାନ୍ତି। ଯାହା ବି ହେଉନା କାହିଁକି, ଆମେ ଯେତେବେଳେ ଛୁଆମାନଙ୍କୁ କିଛି ବି ଜିନିଷ ଦେଉଛନ୍ତି ଖାଇବା ପାଇଁ, ସେତେବେଳେ ଆମକୁ ପ୍ରଥମେ ଗୋଟେ ଜିନିଷ ଜାଣିବା ନିହାତି ଭାବରେ ଦରକାର, ଯେଉଁଟାକି ସବୁଠାରୁ ମୁଖ୍ୟ କଥା। ସେଟା ହେଉଛି ସେ ଜିନିଷରେ କ'ଣ କ'ଣ ଜିନିଷ ସବୁ ମିଶିକି ରହିଛି, ମାନେ ତା'ର ଇନଗ୍ରିଡ଼ିଏଣ୍ଟସ୍ ସବୁ କ'ଣ ଅଛି, ଯେଉଁଟା ସବୁ ଜିନିଷର ପଛପଟେ ଲେଖା ଥାଏ। ଆପଣ କିଛି ଖାଇବାକୁ ଦିଅନ୍ତୁ ଛୁଆକୁ କିମ୍ବା କିଛି ମେଡ଼ିସିନ ଦିଅନ୍ତୁ, ତା ପଛରେ ତାର ଇନଗ୍ରିଡ଼ିଏଣ୍ଟ ସବୁ ଲେଖା ଥାଏ, ତା ଦେହରେ ସବୁ କ'ଣ କ'ଣ ଜିନିଷ ଆଡ଼୍ ହେଇକି ଅଛି। ଏବଂ ଛୋଟ ଛୁଆମାନଙ୍କୁ ଯେତେବେଳେ ଆମେ କିଛି ବି ଜିନିଷ ଦେଇଥାନ୍ତି, ଏହି କଥାଟି ଜାଣିବା ବହୁତ ଜରୁରୀ ମଧ୍ୟ ହେଇଥାଏ। ଗ୍ରାଇପ୍ ୱାଟରରେ ଏମିତି କିଛି ଜିନିଷ ଅଛି, ଯେଉଁ ଜିନିଷ ଛୁଆମାନଙ୍କ ପାଇଁ ବହୁତ ଭଲ ହେଇଥାଏ, କିନ୍ତୁ ଏମିତି ବି ବହୁତ କିଛି ଜିନିଷ ଅଛି ଗ୍ରାଇପ୍ ୱାଟରରେ, ଯେଉଁ ଜିନିଷ ସବୁ ଛୁଆମାନଙ୍କ ପାଇଁ ବିଲକୁଲ ସୁରକ୍ଷିତ ନୁହେଁ, ବହୁତ ଖରାପ ହେଇଥାଏ। ଯେମିତି କିଛି ଗ୍ରାଇପ୍ ୱାଟରରେ ଆଲକୋହଲ ଥାଏ ଏବଂ କିଛି ଗ୍ରାଇପ୍ ୱାଟରରେ ଆଲକୋହଲ କାଢ଼ି ଦେଇଛନ୍ତି, କିନ୍ତୁ ସବୁ ଗ୍ରାଇପ୍ ୱାଟରରେ ସୋଡ଼ିୟମ୍ ବାଇକାର୍ବୋନେଟ୍ ନିହାତି ଭାବରେ ଥାଏ ଏବଂ ସେଥିରେ ଆଡ଼ିସନାଲ୍ ସୁଗାର ଥାଏ, ମାନେ ଏକ୍ସଟ୍ରା ସୁଗାର ସେଥିରେ ଆଡ଼୍ ହେଇଥାଏ। ତ ସୋଡ଼ିୟମ୍ ବାଇକାର୍ବୋନେଟ୍ ଏବଂ ଆଡ଼ିସନାଲ୍ ସୁଗାର ମୁଁ ଯେଉଁ କହିଲି, ଏଇ ଦୁଇଟା ଜିନିଷ ଗୋଟେ ଛୋଟ ଶିଶୁ ପାଇଁ ବିଲକୁଲ ସୁରକ୍ଷିତ ହେଇନଥାଏ। ଏହା ଛଡ଼ା ଆହୁରି ଏମିତି ବହୁତ କିଛି ଜିନିଷ ଗ୍ରାଇପ୍ ୱାଟରରେ ଅଛି, ଯେଉଁଟା ଶିଶୁମାନଙ୍କ ପାଇଁ ବହୁତ ହି କ୍ଷତିକାରକ ହେଇଥାଏ। ତ ସେଥିଲାଗି ଆପଣ ଯେତେବେଳେ ଆପଣଙ୍କର ବେବିକୁ ଗ୍ରାଇପ୍ ୱାଟର ଦେବାକୁ ଚାହୁଁଛନ୍ତି, ତା ପୂର୍ବରୁ ଆପଣ ନିହାତି ଭାବରେ ଡକ୍ଟରଙ୍କୁ ଟିକେ ପଚାରି ଦିଅନ୍ତୁ, କାହିଁକିନା ବହୁ ଡକ୍ଟର ଅଛନ୍ତି ଯେଉଁମାନେ ବିଲକୁଲ ମନା କରିଥାନ୍ତି ଛୁଆମାନଙ୍କୁ ଗ୍ରାଇପ୍ ୱାଟର ଦେବା ପାଇଁ। 1840 ମସିହାରୁ ଗ୍ରାଇପ୍ ୱାଟର ଡିସ୍କଭର ହେଇଥିଲା, ମାନେ ବାହାରିଥିଲା। ସେତେବେଳେ ଲୋକମାନଙ୍କର ଏତେ ନଲେଜ ନଥିଲା, ସେମାନେ ଏତେ ସବୁ ଜିନିଷ ଜାଣିନଥିଲେ ଏବଂ ଯେଉଁ ଜିନିଷଟା ଛୁଆମାନଙ୍କୁ ଟିକେ ହେଲ୍ପଫୁଲ୍ ହେଉଥିଲା, ମାନେ ଛୁଆମାନଙ୍କର କିଛି ପ୍ରୋବ୍ଲେମକୁ ସଲ୍ଭ କରୁଥିଲା, ସେତେବେଳେ ଛୁଆମାନଙ୍କୁ ସେମାନେ ସେସବୁ ଜିନିଷ ଦେଇଦିଅନ୍ତି। କିନ୍ତୁ ଆଜିର ଟାଇମ୍ ପୁରା ଚେଞ୍ଜ ହେଇଯାଇଛି। ଲୋକମାନଙ୍କର ନଲେଜ ବହୁତ ବଢ଼ିଗଲାଣି, ସେମାନେ ବହୁତ କିଛି କଥା ଜାଣିପାରୁଛନ୍ତି, ସେମାନେ ବହୁତ କିଛି ଜିନିଷ ବୁଝିକି ପଚାରିକି ସବୁ ଜିନିଷ ସେମାନେ ଠିକ୍ ଠିକ୍ କଥା ସେମାନେ ଜାଣିପାରୁଛନ୍ତି। ତ ସେଥିଲାଗି ଆଜିକା ଟାଇମ୍ରେ ଗ୍ରାଇପ୍ ୱାଟର ଛୁଆମାନଙ୍କୁ ଦେବା ବିଲକୁଲ ସୁରକ୍ଷିତ ନୁହେଁ ମୋ ମତରେ ଖାସ କରିକି। କିନ୍ତୁ ଏଇଟା ଆପଣଙ୍କର ଚଏସ୍, ଆପଣ ଆପଣଙ୍କର ବେବିକୁ ଗ୍ରାଇପ୍ ୱାଟର ଦେବେ କି ଦେବେନି। ଆଉ ଯଦି ଦେବେ, ତାହେଲେ ଡକ୍ଟରଙ୍କୁ ପଚାରିକି ଦେଲେ ସେଇଟା ବହୁତ ଭଲ ହେବ। କିନ୍ତୁ ଗ୍ରାଇପ୍ ୱାଟର ଦେବା ବଦଳରେ ଯଦି ଆପଣ ଘରୋଇ ଉପଚାର କିଛି କରିବେ ଶିଶୁର ଗ୍ୟାସ୍କୁ ଭଲ କରିବା ପାଇଁ, ଯେମିତି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ କହିଥିଲି, ହେଙ୍ଗୁର ପାଣିକୁ ଯଦି ଆପଣ ବେବିର ଯେଉଁ ନାଇର ଚାରିପଟେ ଲଗେଇବେ, ତାହେଲେ ମଧ୍ୟ ତାର ଗ୍ୟାସ୍ ବହୁତ ଭଲ ଭାବରେ ବାହାରି ପାରିବ, ତାକୁ ବହୁତ ଭଲ ମଧ୍ୟ ଲାଗିବ। ଏହାଛଡ଼ା ଆପଣ ଯଦି ଚାହିଁବେ, ତେଲ ଟିକେ ନେଇକି ମଧ୍ୟ ତାର ନାଇ ଚାରିପଟେ ଯଦି ଆପଣ ଟିକେ ମସାଜ କରିବେ, ତାହେଲେ ମଧ୍ୟ ଶିଶୁର ଗ୍ୟାସ୍ ପ୍ରୋବ୍ଲେମ୍ ଭଲ ହେଇପାରିବ। ଏହା ସହିତ ଆପଣ ବେବିମାନଙ୍କୁ ଯଦି ଟିକେ ଟମି ଟାଇମ୍ ଦେବେ, ମାନେ ମୁଁ ଯେମିତି ଆପଣଙ୍କୁ କହିଛି ଆଗରୁ, ପେଟେଇକି ତାଙ୍କୁ କିଛି ସମୟ ପାଇଁ ଆପଣ ଯଦି ଦିନରେ କିଛି ସମୟ ଶୋଇବାକୁ ଛାଡ଼ିବେ, ତାହେଲେ ମଧ୍ୟ।
ମଧ୍ୟ ବେବିମାନଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଏତେଟା ବାହାରିବନି। ମୋ ଓପିନିଅନରେ ମୁଁ କହିବି, ମୁଁ ମୋ ବେବିକୁ ଗ୍ରାଇପ୍ ୱାଟର ଛୋଟବେଳୁ ବିଲକୁଲ ବି ଦେଇନି, ବିଲକୁଲ ମୁଁ କିଣି ବି ନଥିଲି ଏବଂ ଯେହେତୁ ଡକ୍ଟର ମନା କରିଥିଲେ ଗ୍ରାଇପ୍ ୱାଟର ଦେବା ପାଇଁ, ସେଥିଲାଗି ମୋ ବେବିକୁ ମୁଁ ଗ୍ରାଇପ୍ ୱାଟର ବିଲକୁଲ ବି ଦେଇନଥିଲି। ଏବଂ ଯେତେବେଳେ ତାର ଗ୍ୟାସ୍ ପ୍ରୋବ୍ଲେମ୍ କିଛି ବାହାରୁଥିଲା, ମୁଁ ଘରୋଇ ଉପଚାର କିଛି ଟ୍ରାଏ କରୁଥିଲି ଏବଂ ମୋତେ ବହୁତ ଫାଇଦା ମଧ୍ୟ ମିଳୁଥିଲା। କିନ୍ତୁ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କ'ଣ କରିବେ, ଆପଣ ଗ୍ରାଇପ୍ ୱାଟର ଦେବେ କି ଦେବେନି, ହୋମ୍ ରେମେଡ଼ି କିଛି ୟୁଜ୍ କରିବେ କି କରିବେନି, ସେଇଟା ନିହାତି ଭାବରେ ନିଜ ନିଜ ଉପରେ ଡିପେଣ୍ଡ କରେ। କିନ୍ତୁ ଏଇଟା ମୁଁ ମୋ ନିଜ ଓପିନିଅନ୍ କହିଲି, ମାନେ ଏଇଆ ନୁହେଁ ଯେ ମୁଁ ଆପଣଙ୍କୁ ଏଇଟା କହିଲି ମାନେ ଆପଣ ନିହାତି ଭାବରେ ଏଇଟା କରିବେ। ଆପଣ ସେମିତି ବିଲକୁଲ ବି କରିବେନି। ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ, ଆପଣ ନିହାତି ଭାବରେ କରିବେ। କିନ୍ତୁ ଆପଣ ଆପଣଙ୍କର ଶିଶୁ ପାଇଁ ଯାହା ବି କରିବେ, ଟିକେ ଡକ୍ଟରଙ୍କ ଠାରୁ ବୁଝିକି ଯଦି କରିବେ, ତାହେଲେ ସେଇଟା ଆପଣଙ୍କ ପାଇଁ ଏବଂ ଆପଣଙ୍କ ବେବି ପାଇଁ ବହୁତ ଭଲ ହେବ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।